ହ୍ୟାଲୋ, ଆମେ ଯେତେବେଳେ ରାୟଗଡ଼ାରୁ ଜୟପୁର ଯାଉଥିଲୁ, ତ ରାସ୍ତାରେ ଏଇଟା ପଡ଼ିଯାଇଥିଲା ଗୋଟେ ମାନେ ଛୋଟିଆ ବ୍ରିଜଟା, ଯେଉଁଟାକି ମାନେ ଅର୍ଦ୍ଧ ଭଙ୍ଗା ଅବସ୍ଥାରେ ଥିଲା, ମାନେ ଅଧା ଭଙ୍ଗା ଅବସ୍ଥାରେ ଥିଲା। ଆଉ ସେଠାନେ ନା ୱାଟର୍ ବହୁତ ସାରା ଫ୍ଲୋ ହେଉଥିଲା, ବହୁତ ଫୋର୍ସ ବି ଥିଲା। ଆଉ ପାଖରେ ଗୋଟେ ବ୍ରିଜ୍ ତିଆରି ହେଉଛି ବି, ତାର କାମଟା ଆକ୍ଚୁଆଲି ଫିନିଶ୍ ନାଇଁ ହୁଏ। ଏଇଟା ହେଉଛି ତଳୁଆ ବ୍ରିଜଟା, ଯେଉଁଟାକି ବହୁତ ଅସୁବିଧା ହୁଏ ଲୋକମାନଙ୍କୁ ପାର ହେଲା ବେଳକୁ, ଆଉ ବହୁତ ସାରା ଆମକୁ ବି ଅସୁବିଧା ହେଉଥିଲା। ସେ ଏରିଆର ଲୋକମାନେ ଯେଉଁ ବାସିନ୍ଦା ଥିଲେ, ସେମାନେ ବହୁତ ସାରା ହେଲ୍ପ କରୁଥିଲେ ଲୋକମାନଙ୍କୁ ଯିବା ଆସିବା ଲାଗି। ଆପଣମାନେ ଦେଖିପାରୁଥିବେ, ସ୍କୁଟିରେ ଲୋକ ଜାନା ଆନା କରୁଛନ୍ ଆଉ ବାଇକ୍ରେ ବି ସେପଟ ସାଇଡ଼ରୁ ଲୋକ ଆସୁଛନ୍। ତ ତାଙ୍କୁ ବହୁତ ସାରା ଅସୁବିଧା ହେଉଥିଲା। ଦେଖୁନ୍ କେତେ ଅସୁବିଧା ହେଉଛି। ଆଉ ଲୋକମାନେ ସେ ଏରିଆର ଅବଶ୍ୟ ସାହାଯ୍ୟ କଲେ ବି, ବହୁତ ସାରା ସାହାଯ୍ୟ କରୁଥିଲେ, ସେଥିରେ କିଛି ମାନେ ନୋ ଡାଉଟ୍, ସେମାନେ ବହୁତ ସାରା ହେଲ୍ପ କରୁଥିଲେ ଲୋକଙ୍କୁ ଏପାରିରୁ ସେପାରିକୁ ଯିବା ଲାଗି। କିନ୍ତୁ ତଥାପି ଲୋକଙ୍କୁ ବହୁତ ଅସୁବିଧା ହେଉଥିଲା। ଆଉ କେତେ ସାରା ଦିନ ଯାକ କେତେ ସାରା ଲୋକ ହେଲ୍ପ କରିବେ ଲୋକମାନଙ୍କୁ? ଯାହା ତ ନିଜକୁ ନିଜେ ତ ପାର ହେବାକୁ ପଡ଼ିବ ନା। ତ ଦେଖୁନ୍, ସେ ସାଇଡ଼ରୁ ବି ଲୋକ ଆସୁଛନ୍, କିନ୍ତୁ ଏଇଟା ସିଙ୍ଗଲ ଲୋକମାନେ ପାର ହେଉଛନ୍ ତ କିଛି ଅସୁବିଧା ନାହିଁ, ଯେମିତି ସେମିତି ହେଲେ ପାର ହେଇଯିବେ। କିନ୍ତୁ ଜଣେ ଯଦି ଅଜାଣତରେ ବାଇକ୍ରେ ଯଦି ଆସିଲା ଫ୍ୟାମିଲି ସହିତ, ଛୋଟ ଛୁଆ ବି ଥିବେ, ତ କେନ୍ତା ଅସୁବିଧା ହେଉଥିବ? ଛୋଟ ଛୁଆ ତ ଫ୍ଲୋ ହେଇଯିବେ ନା, ଏତେ ଫୋର୍ସ ଥିଲା ୱାଟର୍ରେ, ଛୁଆମାନଙ୍କର ବଳ କେତେ, ସେ ଜାଗାରେ ଫ୍ଲୋ ହିଁ ହେଇଯିବେ ସେମାନେ। ତ ବହୁତ ଅସୁବିଧା ଏଇସବୁ ଜାଗା ଗୁଡ଼ାକ। ଯେତେବେଳେ ବ୍ରିଜଟା ବନିଯିବ ନା, ସେତେବେଳେ ହିଁ ଲୋକ ଠିକ୍ ସମୟରେ ଆନାଜାନା କରିପାରିବେ, ଏକଦମ ସୁରକ୍ଷାର ସହିତ ଆନାଜାନା କରିପାରିବେ। ତାଙ୍କୁ ବି ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେବ କି ବର୍ଷା ହେଲେ କିଛି ଅସୁବିଧା ନା ହୁଏ ବୋଲିକିରି। କିନ୍ତୁ ଇ ଜାଗାରେ ନା ବହୁତ ସାରା ଅସୁବିଧା ହେଉଛି ପାଣି ଲାଗି। ଏଇଟା ତ କମ୍ ପାଣି ଯାଉଛି, ଆପଣମାନେ ଭାବିପାରୁଥିବେ ଯେତେବେଳେ ଅଧିକାରୁ ଅଧିକା ବର୍ଷା ହେଉଥିବ, ସେ ଟାଇମ୍ରେ କେତେ ଅସୁବିଧା ହେଉଥିବ। ଆମର ତ କାର୍ ଥିଲା ବୋଲିକି ଆମେ ଟିକେ ମାନେ ଅସୁବିଧା ଏତେ ନା ହେଲା। ବହୁତ ଲୋକଙ୍କୁ ବହୁତ ସାରା ଅସୁବିଧା ହେଉଛି ଏଇ ଜାଗାରେ।